ଏଇଠି 22 ବର୍ଷ ହେଲା ସ୍ଥାନୀୟ ଗୋଟିଏ ଆଞ୍ଚଳିକ ଦଳର ସରକାର ଅଛି। ଲୋକମାନଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭ୍ରମିତ କରିକି ରଖାଯାଇପାରିବନି, ତାଙ୍କୁ ଅନ୍ଧାରରେ ରଖାଯାଇପାରିବନି। ଧୀରେ ଧୀରେ ଲୋକମାନେ ସତ ଜାଣିବା ଆରମ୍ଭ କଲେଣି। ମିଛ କଥାକୁ ବାରମ୍ବାର ଜୋର ଜୋର ସେ କହିଲେ ସତ ହୁଏ ନାହିଁ। ଇମ୍ପ୍ୟୁଟ୍ ସବସିଡ଼ିର ଆଜି ବି ଆମ ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶାରେ କେତେ ଚାଷୀଙ୍କୁ, କେଉଁ କେଉଁ ଚାଷୀମାନଙ୍କୁ ଇମ୍ପ୍ୟୁଟ୍ ସବସିଡ଼ି ଦେଲେ, ମରୁଡ଼ି କେବେ ଘୋଷଣା କଲେ? ଆପଣଙ୍କର ଜିଲ୍ଲାପାଳମାନେ ଅନେକ ଆଗରୁ ଆପଣଙ୍କୁ ରିପୋର୍ଟ ଦେଇସାରିଲେଣି ମରୁଡ଼ିର, ଆପଣ ଏପର୍ଯ୍ୟନ୍ତ ତାକୁ ଘୋଷଣା କରିନାହାନ୍ତି। ବିଶେଷ କରିକି ଯେଉଁ ଜିଲ୍ଲା ପାଇଁ, ଯେଉଁ ଅଞ୍ଚଳ ପାଇଁ ଆପଣ ଇଏ ସୁଆଙ୍ଗ ରଚେଇଛନ୍ତି, ବରଗଡ଼ ଜିଲ୍ଲାର ବିଶେଷ କରିକି ପଦ୍ମପୁର ଅଞ୍ଚଳର ତିନୋଟି ବ୍ଲକର ଜଣେ ବି ଚାଷୀଙ୍କ ନାଁ ଆପଣ ଯଦି ସିଲେକ୍ସନ୍ କରିଛନ୍ତି, ତାର ନାଁ ଦେଖାନ୍ତୁ। କେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇଲେ ତାର ପ୍ରମାଣ ଦେଖାନ୍ତୁ। ମିଛ କହିବାର ସୀମା ଅଛି। ଫସଲ ବୀମାରେ ନିଜର ଅପାରଗତା କାରଣରୁ ଓଡ଼ିଶାର ଚାଷୀମାନଙ୍କୁ ଫସଲ ବୀମାରୁ ବଞ୍ଚିତ କରିଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ। ବରଗଡ଼ ଜିଲ୍ଲାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ କଥା କହିକି ଭେଳିକି ଦେଖେଇଥିଲେ। ଲୋକମାନେ ତାତିଲାକୁ, ଲୋକମାନେ ଆନ୍ଦୋଳନ କରିଲାକୁ ଗୋଟିଏ ମିଛ ମିଛକା ପ୍ରତିଶ୍ରୁତି ଦେଇଛନ୍ତି। ଆମର ପାଇକମାଳର ଡାକ୍ତରଖାନା କଥା ହଉ, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ଗାଁ ଗାଁ ବୁଲୁଛନ୍ତି ପଇସା ମୁଣିକୁ ନେଇକି, ଲୋକମାନଙ୍କର ଚିକିତ୍ସା ପାଇଁ ଦାୟିତ୍ୱ ନାହିଁ। ଏସବୁ କଥାକୁ ରେଳ ଲାଇନ୍ ସମ୍ପର୍କରେ କାଲି ରେଳମନ୍ତ୍ରୀ ଏଠୁ ଉଠାଯାଇଥିବା ପ୍ରଶ୍ନକୁ ବଡ଼ ବିନମ୍ରତା ସହ ରାଜ୍ୟର ଭୂମିକା କ'ଣ, କେନ୍ଦ୍ରର ଭୂମିକା କ'ଣ, ତା ଉପରେ ସ୍ପଷ୍ଟ ମତ ଦେଇସାରିଛନ୍ତି। ଯେହେତୁ ପ୍ରସଙ୍ଗ ନାହିଁ, ପ୍ରସଙ୍ଗରେ ଘେରି ହେଇଯାଉଛନ୍ତି। ସେ ଅଞ୍ଚଳରେ ଧାନ କିଣା ଗୋଟେ ବଡ଼ ପ୍ରସଙ୍ଗ। ଧାନ କିଣାଯାଇପାରୁନି ଚାଷୀମାନଙ୍କଠୁ। ଫସଲ ବୀମା ଦେବାରେ ଅପାରଗତା ଦେଖେଇଛନ୍ତି। ଇମ୍ପ୍ୟୁଟ୍ ସବସିଡ଼ି ଦିଆଯାଇପାରିନାହିଁ। ସେ ଅଞ୍ଚଳର ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏଗୁଡ଼ିକ ଆଜି ନିର୍ବାଚନ ପ୍ରସଙ୍ଗ ହେଇଛି ପଦ୍ମପୁର ଅଞ୍ଚଳରେ। କେବଳ ଶାସକ ଦଳ ସରକାରୀ କଳ ଆଉ ଧନବଳର ଦମ୍ଭରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ସେ ଅଞ୍ଚଳର ପଦ୍ମପୁର ମାଟି ଗୋଟିଏ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି, ନିଜର ହକ୍କୁ ଲଢ଼େଇ କରିକି ହାସଲ କରିଥିବାର ପରମ୍ପରା ଆଉ ଇତିହାସର ଇଏ ହେଲା ମାଟି। ତେଣୁ ସେ ମାଟିରେ ଇଏ ପ୍ରବଞ୍ଚନା ଲମ୍ବା ସମୟ ଚାଲିବନି। ଲୋକ ତାଙ୍କୁ ଏଥର ଉଚିତ ଜବାବ ଦେବେ। ଦେଖନ୍ତୁ, ଉଭୟ ନିର୍ବାଚନର ପୃଷ୍ଠଭୂମି, ଉଭୟ ନିର୍ବାଚନର ପ୍ରସଙ୍ଗ ଅଲଗା। ମୁଁ ଭାବୁଛି ଧାମନଗରର ପ୍ରସଙ୍ଗ ଅଲଗା ଥିଲା, ସେ ଅଞ୍ଚଳର ଅପେକ୍ଷା, ଆକାଂକ୍ଷା, ସ୍ୱାଭିମାନର ପ୍ରସଙ୍ଗ ଅଲଗା ଥିଲା। ପଦ୍ମପୁରରେ ପ୍ରସଙ୍ଗ ଅଲଗା ଅଛି। ପଦ୍ମପୁର ଅଞ୍ଚଳରେ ଶହୀଦ ମାଧୋ ସିଂ ସମ୍ଭାଳି ନଥିଲେ, ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। ତାଙ୍କର ବଂଶଜମାନେ ନିଶ୍ଚିତ ଭାବେ ଆଜି ଦିନରେ ଇଏ ହାକିମାତି ବିରୁଦ୍ଧରେ ମତ ଦେବେ। ସେଠିକାର ପ୍ରସଙ୍ଗ ଅଲଗା। ଚାଷୀ, ଆଦିବାସୀ, ଗରିବ, ଏଗୁଡ଼ିକ ଆଜି ପ୍ରସଙ୍ଗ। ରୋଜଗାର ସେଠି ଗୋଟେ ବଡ଼ ପ୍ରସଙ୍ଗ। ଲମ୍ବା ସମୟ 22 ବର୍ଷ ରହିଲା ପରେ ଆଉ କ'ଣ କଥା କହିବେ? ପ୍ରସଙ୍ଗ କ'ଣ ଅଛି? ପ୍ରମାଣ କ'ଣ? ବିଶ୍ୱସନୀୟତା କ'ଣ? ଆଜି ବିଶ୍ୱସନୀୟତା ହରେଇଥିବାର ଗୋଟିଏ ସମୂହ ଆଜି ଆମ ସାମ୍ନାରେ ନିର୍ବାଚନ ଲଢ଼ୁଛି। ଲୋକ ନିର୍ବାଚନ ଲଢ଼ୁଛନ୍ତି ସେ ବିଶ୍ୱସନୀୟତା ବିରୁଦ୍ଧରେ। ହଁ, ନିଶ୍ଚିତ ଆସିବେ। ଆମେ ଅନୁରୋଧ କରିଛୁ କୃଷିମନ୍ତ୍ରୀ ଯେଉଁ ଏଠିକାର ସରକାର ବଡ଼ ନାଟକୀୟ ଢଙ୍ଗରେ, ମୁଁ ଦେଖୁଥିଲି ଏଠିକାର ଜଣେ ପୂର୍ବତନ କୃଷିମନ୍ତ୍ରୀ ଙ୍କର ବକ୍ତବ୍ୟ ଯେ ସିଏ ଯିଏ ଆଠଗଡ଼ ଅଞ୍ଚଳରେ ଗରିବ ଚାଷୀମାନଙ୍କର କୋଅପରେଟିଭ ପଇସାକୁ ହରିଲୁଟ୍ କଲେ, ପରିବାର ଯାକ ମିଶିକି ହରିଲୁଟ୍ କଲେ, ଯାହାଙ୍କ ବଂଶଜମାନେ ଦାଦାଗିରି କରୁଥିବା କାରଣରୁ ଓଡ଼ିଆ ଲୋକମାନେ ଅତିଷ୍ଠ ହେଇକି ତାଙ୍କୁ ଏଠିକାର ପୋଲିସ ଜେଲରେ ଭର୍ତ୍ତି କଲା, ସେଇମାନେ ବଡ଼ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯାଇକି ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ହିତୈଷୀ ହେଇଛନ୍ତି। ଏସବୁ ଗୁଡ଼ିକର ପର୍ଦ୍ଦାଫାଶ ହେବ।